ସତ୍ୟଲକ୍ଷ୍ମୀ, ଯିଏକି 80 ର୍ୟାଙ୍କରେ ରହିଛନ୍ତି, ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ସତ୍ୟଲକ୍ଷ୍ମୀ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଥମେ, ଏବଂ ର୍ୟାଙ୍କକୁ ନେଇ କ'ଣ କହିବେ, କେତେ ଖୁସି?
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ ଖୁସି ତ ନିହାତି ଅଛି, କାରଣ ଏତେ ପରିଶ୍ରମ ପରେ ଗୋଟେ ର୍ୟାଙ୍କ ମିଳିଛି। ଆଉ ସେଥିପାଇଁ ମୁଁ ସର୍ବପ୍ରଥମେ ଭଗବାନ, ତାପରେ parents, total whole family, friend ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ।
ଆଜ୍ଞା, ତ ଏଇଟା ଆପଣ ପ୍ରଥମ ଥରରେ ଆପଣଙ୍କୁ ଏଇ ସଫଳତା ମିଳିଲା ନା ୟା ପୂର୍ବରୁ ମଧ୍ୟ ଆପଣ ଟ୍ରାଏ କରିଛନ୍ତି?
ନାଇଁ, ପ୍ରଥମ ଥର ତ ନୁହଁ। ମୁଁ ଲାଷ୍ଟ ଥର ବି ଦେଇଥିଲି, ଇଣ୍ଟରଭ୍ୟୁ ବି ଦେଇଥିଲି, ବଟ୍ ଫାଇନାଲ ଲିଷ୍ଟରେ 2 ମାର୍କରୁ କଟି ଯାଇଥିଲି, ଯୋଉଟା କି ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। କିନ୍ତୁ ସିଭିଲ ସର୍ଭିସର ମାନେ ହିଁ ସେ, ଆମେ ବହୁତ ସାରା ଚ୍ୟାଲେଞ୍ଜ ଦେଖୁ, ପୁଣି ଉଠୁ। ତ ଆରଥର କଟିଲା ପରେ ପୁଣି ଉଠିଥିଲି, ଦେଇଥିଲି ଏକ୍ଜାମ ଆଣ୍ଡ ଆଜି ଲିଷ୍ଟରେ ନାଁ ଦେଖି ଖୁସି ଲାଗିଲା।
ତ ଆଉ ଗୋଟେ ଜିନିଷ ହୁଏ ସତ୍ୟଲକ୍ଷ୍ମୀ, ଦେଖନ୍ତୁ, ଅଳ୍ପ ଅଳ୍ପ ମାର୍କରେ ଯେତେବେଳେ ମାନେ ଆପଣ କଟି ଯାଉଥିବେ, ସେତେବେଳେ ବେଶୀ କଷ୍ଟ ଲାଗେ। ଆଉ ଯେତେବେଳେ ନେକ୍ସଟ ଟାଇମ୍ ଆପଣ ପ୍ରିପେୟାର ହେଉଥିବେ, ସେତେବେଳକୁ ଲାଗୁଥିବ ଯେ ପୁଣି ଏଥର ସେମିତି କିଛି ହେବନି ତ, ମାନେ ଗୋଟେ 2 ମାର୍କ ପାଇଁ ମୁଁ ପୁଣି କଟିଯିବିନି ତ, ଗୋଟେ ଏମିତି ଡର ବି ଥାଏ। ତା ସହିତ ପ୍ରସ୍ତୁତି ବି କରିବାକୁ ପଡ଼େ। କେମିତି କ'ଣ ପ୍ରସ୍ତୁତି କରିଥିଲେ? ଯେହେତୁ ଗତ ଥରକ ଏଭଳି ଗୋଟିଏ ପରିସ୍ଥିତିରେ ଆପଣ ସାମ୍ନା କଲେ, ତ ଏଥର କେମିତି ଆପଣ ପ୍ରସ୍ତୁତ କଲେ ନିଜକୁ?
ହଁ, ପ୍ରଥମେ କିଛି ଦିନ ତ ଲାଗେ କି ନା ବୋଧେ ମୋ ଦେଇ ହେଇପାରିବନି, କିନ୍ତୁ ସପୋର୍ଟିଭ ପ୍ୟାରେଣ୍ଟସ୍, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ବୁଝେଇଲେ କି ନାଇଁ, ହବ, ତୁ ଦେ ଆଟେମ୍ପ୍ଟ। ଆଣ୍ଡ ନିଜ ମନକୁ ବି ସେଇ ଟାଇମରେ ବହୁତ କଷ୍ଟ ହୁଏ ବୁଝିବା ପାଇଁ, କିନ୍ତୁ ଗୋଟେ ଜାଗାରେ ପହଞ୍ଚିବାକୁ ହେଲେ କିଛିଟା ପାହାଚ ଅତିକ୍ରମ କରିବାକୁ ପଡିବ। ତ ସେଇ ପେସେନ୍ସ ଆଉ ଦୁଃଖର ପାହାଚ ଅତିକ୍ରମ କରି ମୁଁ ଆଜି ଏଠି ପହଞ୍ଚିଛି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ସମୟରେ ଆପଣଙ୍କ ସଫଳତାର କଥା, କିନ୍ତୁ ଖୁସି ଅଛନ୍ତି ଆପଣ ଯେଉଁଭଳି ଭାବରେ ଆପଣଙ୍କୁ ଏ ସଫଳତା ମିଳିଛି। ସତ୍ୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇ ଆଲୋଚନା କରିଥିବାରୁ।